ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ। ଡେଲି ଡ୍ୟୁଟି ଡେଲି ଇନକମର ଆଜି ହେଉଛି ଅଷ୍ଟମ ଦିନ। ଅଷ୍ଟମ ଦିନରେ ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ଆଜି ପାଇଁ ଆଜିର ହେଉଛି ଗୋଟେ ଶୁଭ ସକାଳ। ଶୁଭ ସକାଳରେ ମୁଁ ବର୍ତ୍ତମାନ ଘରୁ ରେଡ଼ି ହେଇକି ପୁରା ଅଫିସକି ପଳେଇ ଆସିଲିଣି। ଅଫିସକି ଆସିକି ମୋର ଯାହା କାମ ବାକି ଥିଲା ସବୁ ବି ସାରି ସାରିଲିଣି। ଆଜି ମୋତେ ମିଳିଛି ଟୋଟାଲ 29ଟା ପାର୍ସଲ। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ପାର୍ସଲ ଏଇଠି ଥୁଆ ହେଇଛି। ନୂଆ ପୁରୁଣା କିନି 29ଟା ପାର୍ସଲ ମିଳିଛି। ସେପଟେ ବଡ଼ ପାର୍ସଲ କିଛିଟା ଅଛି, ଏଇଠି ପୁରୁଣା ପାର୍ସଲ ମାନେ ଛୋଟ ପାର୍ସଲ ଗୁଡ଼ା ଅଛି। ତ ଆଉ ଲେଟ୍ କରିବାନି, ପାର୍ସଲକୁ ବସ୍ତାରେ ପ୍ୟାକିଂ କରିବା। ଆଉଟ୍ ସ୍କାନ ବର୍ତ୍ତମାନ ସରିଯାଇଛି। ବସ୍ତାରେ ପ୍ୟାକିଂ କରିକି ଗାଡ଼ିରେ ନଦୀକି ବାହାରି ପଡ଼ିବା ଫିଲ୍ଡକୁ। ତ ଲେଟ୍ କରିବାନି, ଚାଲ ଫିଲ୍ଡରେ କଥା ହେବା। ଆଉ ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଭିଡ଼ିଓକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ମଧ୍ୟ ଦେଖୁଥାନ୍ତୁ, କାହିଁକିନା ମଝିରେ ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ହେବାର ଅଛି। ତ ଲାଷ୍ଟ ଯାଏଁ ରୁହନ୍ତୁ। ତ ଚାଲ ଜଲ୍ଦି ଫିଲ୍ଡକି ଯିବା। ବର୍ତ୍ତମାନ ପାର୍ସଲକୁ ବ୍ୟାଗରେ ପୁରା ରେଡ଼ି କରି ଗାଡ଼ିରେ ନଟା ସରିଲାଣି। ଦେଖୁଛି ଏମିତି କିଛି ଆଜିର ଦୃଶ୍ୟ ଅଛି। ଆଉ ଏଇଟା ଗୋଟେ ବଡ଼ ପେଟିଟା ଆମର ଫ୍ଲିପକାର୍ଟରୁ ଆସିଛି, ଗୋଟେ ଗ୍ୟାସ୍ ଚୁଲା ନା କ'ଣ। ଏଇଟା ଗୋଟେ ତକିଆ ଫକିଆ କ'ଣ ଛୋଟ ପିଲାଙ୍କର, ଯେଉଁ ଛୋଟ ପିଲା ଶୋଇବା ପାଇଁ। ତ ବସ୍ତାରେ ଧରି ବାକି ତ ପାର୍ସଲ ନଦୀ ସାରିଛି। ଆଉ ଲେଟ୍ କରିବାନି, ଚାଲ ଯିବା ବାହାରି। ମୁଁ ତ ବର୍ତ୍ତମାନ ଏଇଠି ଅଫିସଟି ଅଛି। ଚାଲ ଯିବା ବାହାରି, ଲେଟ୍ କରିବାନି ଆଉ। ଫିଲ୍ଡକି ଯିବା, ଦେଖିବା କେତେ କ'ଣ ପାର୍ସଲ କାହାକୁ ଦେଉଛେ, କେମିତି କ'ଣ କାହାକୁ ପ୍ରଥମ ଡେଲିଭରି କରିପାରୁଛେ, କ'ଣ ଭଲ ମନ୍ଦ। ଚାଲ, ବର୍ତ୍ତମାନ ଅଫିସରୁ ବାହାରିକି ପଳେଇ ଆସିଲିଣି। ଯିବା, ଆମର ପ୍ରଥମ ପାର୍ସଲ ଡେଲିଭରି କରିବା। ଭାଇଙ୍କର ପେଟ୍ରୋଲ ସରିଯାଇଛି, ସେ ଗଡ଼େଇ ଗଡ଼େଇ ଆସୁଛନ୍ତି ସାଇକେଲ। ତ ଚାଲ ପ୍ରଥମ ପାର୍ସଲ ଡେଲିଭରି କରିବା, ତାପରେ ନେକ୍ସଟ ପାର୍ସଲ ଦେବା, ଆଉ କଥା ହେବା। ଚାଲ, ଆମେ ଏଇଠି ଏବେ କଟିଯିବା ରାମସାଗରଠୁ ଭିତରକୁ, ଆମ ବ୍ୟାଙ୍କ ଅଫ୍ ବରୋଦା ଦେଇକି ସର୍ଟକଟ୍ ହେବ ଶିବାଜୀ ନଗରକୁ ଯିବାକୁ। ତ ଲେଟ୍ କରିବାନି, ଚାଲ ପଳେଇବା ସେପଟେ। ବର୍ତ୍ତମାନ ସମୟ ହେଉଛି 8ଟା 50। ମୁଁ 8ଟା ପାର୍ସଲ ଦେଇ ସାରିଲିଣି। ବର୍ତ୍ତମାନ ନୟାଗଡ଼ର ତ୍ରିନାଥ ଛକ ଠିଆ ହେଇଛି। ଆମର 7 ମହଲା ବିଲ୍ଡିଂ ପାଖରେ ଗୋଟେ ପାର୍ସଲ ଅଛି। ଦେଖ, ଏ ହେଉଛି ତ୍ରିନାଥ ଛକର ରାମ ମନ୍ଦିର, ତ ମୁଣ୍ଡିଆ ରୁକ୍ଷୀ ବଳରାମ ମୁଣ୍ଡିଆ। ତ ଏଇ 7 ମହଲା ବିଲ୍ଡିଂର ଗଳିରେ ଗୋଟେ ପାର୍ସଲ ଅଛି। ଏଇଟା ଗୋଟେ 7 ମହଲା ବିଲ୍ଡିଂଟେ, ଏ ଗଳିରେ ଗୋଟେ ପାର୍ସଲ ଅଛି। ତ ସେ ଭାଇ ଆସୁଛନ୍ତି ପଇସା ଧରିକି, ତାଙ୍କୁ ଦେଇଦେବା ପାର୍ସଲଟା, ଆଉ ଆଗକୁ ବାକି ଯିବା। ବଜାରରେ ଯେତିକି ପାର୍ସଲ ଥିଲା ସବୁ କ୍ଲିୟର କରିଦେଲି। ବଜାରରେ ଟୋଟାଲ 11ଟା ପାର୍ସଲ ଥିଲା, 11ଟା କ୍ଲିୟର ହେଇଗଲା। ତ ଏବେ ପଳେଇ ଆସିଲିଣି ବଜାରରୁ ବାହାରି ଗାଁ ଗହଳିକି ଯିବା ପାଇଁ। ତ ଏବେ ଦେଖ ଭାଇ, ସାଙ୍ଘାତିକ ଖରା ହେଇଛି। ଖରା ମାନେ ମୁଣ୍ଡ ଖରାପ ଖରା। ଦେଖ ସୂର୍ଯ୍ୟ ଦେବତା ଆଜି କେଡ଼େ ଜୋରେ ମାନେ ପ୍ରକୋପ କରୁଛନ୍ତି। ହେଲା, ଆସିକି ପହଞ୍ଚିଗଲେ ହାଇୱେ ଏଠି। ତ ଦେଖିପାରୁଛ ଖରା କେଡ଼େ ଜୋରେ ହେଉଛି। ଆଉ ଜଲ୍ଦି ଜଲ୍ଦି ଚାଲ ପଳେଇବା, ଡେଲିଭରି ମାରିଦେବା। ବାକି ତ ଏତିକି ଅଛି। ଏଇଟା ଗୋଟେ ଆମ ଗାଁର ଗୋଟେ ବଡ଼ ପାର୍ସଲ ଶଳା ମାଣ୍ଡିଟା ଛୋଟ ସେ ତାଙ୍କର ଏଇଟା ଗୋଟେ ଅଳିଆ କରୁଛି। ତ ଲେଟ୍ କରିବାନି, ଚାଲ ବାକି ତ ଦେଇଦେବା, ତାପରେ ପରେ କଥା ହେବା। ସ୍କୁଲ ପିଲାଙ୍କର ବି ଟାଇମ୍ ହେଲାଣି, 10ଟା ପାଖାପାଖି ହେଲା, ସ୍କୁଲ ପିଲା ବି ଚାଲିଲେ। ଆମେ ବି ଲେଟ୍ କରିବାନି, ଆମେ ବି ଚାଲ ଜଲ୍ଦି ଜଲ୍ଦି ଯିବା ଭାରି। ଏବେର ସମୟ ହେଉଛି ଦିନ 11ଟା 42। ମୁଁ ଘରକୁ ଆସିଥିଲି ଅଧଘଣ୍ଟେ ଘଣ୍ଟାଟେ ଘଣ୍ଟାଏ ପାଖାପାଖି ହେଇଯିବଣି। ଆସିକି ଟିକେ ରେଷ୍ଟ ନେଇଥିଲି, ଟିକେ ମୁଣ୍ଡଟା ବଥଉଥିଲା, ଭଲ ଲାଗୁନଥିଲା। ଯେଉଁ ଖରା ହେଇଥିଲା ସକାଳେ, ଖରା ଟିକେ ହେଲେ ଭଲ ଲାଗୁନି ଟିକେ। ତ ମୁଁ ଶୋଇକି ଟିକେ ଉଠିଛି, ଦେଖ କେଡ଼େ ଜୋରେ ବର୍ଷା। ଦେଖ ଛାତ ଉପରେ ଠିଆ ହେଇଛି ଏଠି, ଦେଖ କେଡ଼େ ଜୋରେ ବର୍ଷା ହେଉଛି। ଦେଖ ମୁଣ୍ଡ ଖରାପ ବର୍ଷା ହେଇ, ବର୍ଷା ମାନେ ମୁଣ୍ଡ ଖରାପ ବର୍ଷା। ଦେଖ ନୟାଗଡ଼ରେ କେଡ଼େ ଜୋରେ ବର୍ଷା ପକଉଛି। ଦେଖ ମାନେ ପୁରା କଳାହାଣ୍ଡିଆ ମେଘ ନାହିଁ, ମାନେ ଦିନ ଭଳିଆ ପୁରା ବେଳ ଅଛନ୍ତି, ହେଲେ ପ୍ରବଳ ଜୋରେ ଖରା। ଖରା ଯେମିତି ମାନେ ବର୍ଷା ଖରା ବି ଟିକେ ଅଛି, ମାନେ ମେଘ ଯେଉଁଟା ପକାଏ ସେଟା କ'ଣ ଆମର କଳାହାଣ୍ଡିଆ କରିକି ମେଘ ପକାଏ, କିନ୍ତୁ ମାନେ ଦିନ ଯେମିତି ପୁରା ଅଛନ୍ତି ପୁରା ସେମିତି ଦିନ ଅଛି, ହେଲେ ମେଘ ପ୍ରବଳ ଜୋରେ ପକାଉଛି। ଦେଖ ଦେଖାଉଛି, ଦେଖ ଏଇଠି ପ୍ରବଳ ଜୋରେ ଖରା। ଖରା ହେଇଥିଲା ସକାଳେ, ଏବେ କିନ୍ତୁ ମେଘ ପକେଇଲାଣି। ଫେରେ କଳାହାଣ୍ଡିଆ ମେଘ, ମାନେ ମେଘ ବି ହେଇନି, ବେଳ ଅଛନ୍ତି, ପୁଣି ଏଥିରେ ମେଘ ପକଉଛି। ଏଇଟା ଗୋଟେ ଟାୱାରଟେ ଆମର ଏୟାରସେଲ୍ ଟାୱାର ଥିଲା, ସେଟା ବନ୍ଦ ହେଇଗଲାଣି ଏବେ। ତ ଦେଖ କେଡ଼େ ଜୋରେ ବର୍ଷା। ଖାଲି ନୟାଗଡ଼ରେ ମେଘ ପକଉଛି ଆଜି 11ଟା 40ରେ ନା ଅଲଗା କେଉଁ ଏରିଆରେ ମେଘ ପକଉଛି କେଜାଣି। ତ ଦେଖିବା କେତେ ସମୟ ଲାଗୁଛି। ଫେରେ ପାର୍ସଲ ଆହୁରି ମୋର ଆହୁରି 15ଟା ପାଖାପାଖି ପାର୍ସଲ ଅଛି, ଦେଇନି ସେଗୁଡ଼ାକ, ସେଗୁଡ଼ା ଫେରେ ଯିବାକୁ ପଡ଼ିବ ଦେବା ପାଇଁ। ଆଉ ଏଇଠୁ ଆହୁରି ମୁଁ ଆମ ଗାଁଠୁ ବାକି ତ ଯେତେକ ପାର୍ସଲ ଅଛି ସିଏ ସବୁ ଆହୁରି 30 କିଲୋମିଟର 40 କିଲୋମିଟର ଭିତରେ ରେଞ୍ଜ ଗୋଲେଇଟା ହେବ। ତ ଦେଖିବା ମେଘ ଟିକେ ଛାଡ଼ୁ, କ'ଣ ହେଉଛି, କେମିତି କ'ଣ ଯାଉଛି, ନହେଲେ ରେନିକୋଟ୍ ପିନ୍ଧିକି ଯିବାକୁ ପଡ଼ିବ ଯଦି ମେଘ ନ ଛାଡ଼ିବ। ଛାଡ଼ିଲା ଭଳିଆ ତ ଲାଗୁନି। ଦେଖ କେଡ଼େ ଜୋରେ ପକଉଛି। ସିଏ ଆର ଛାତୁ କ'ଣ ଦେଖିବ, ଦେଖ କେଡ଼େ ଜୋରେ ପକଉଛି, ଜାଣିପାରିବ। ଦେଖ ବର୍ଷାଟା କେଡ଼େ ଜୋରେ ହେଉଛି, ଦେଖ ଏଠି। ଏବେ ମୋର ଗୋଡ଼ ଫୋଡ଼ ଓଦା ହେଇଗଲାଣି, ଦେଖ ଏଠି। ଆଉ ଜୋରିଆ ପକେଇଲା, ଦେଖ ଜୋରିଆ ପକେଇଲା। ପବନଟା ବି ଦେଖ ଜୋରିଆ ହେଲା ଟିକେ। ଗଛଟା ଏଇଠି ହଲୁଛି, ଦେଖ ପବନଟା ଦେଖ ଜୋରିଆ ହେଲା। ହେଲା, ଦେଖ କେଡ଼େ ଜୋର ପବନ ହେଲା। ଲେଟ୍ କରିବାନି, ଘର ଭିତରକୁ ଯିବା, କାହିଁକିନା ଜୋରିଆ ଟିକେ ପବନ ଆସିଲାଣି। ତ ମେଘ ଟିକେ ଛାଡ଼ୁ, ପାର୍ସଲ ଦେଲା ବେଳେ କଥା ହେବା। ତ ଏବେ ଚାଲ ଘରକୁ ଯାଇକି ଟିକେ ରେଷ୍ଟ ନେଇଯିବା। ହେଲେ ଭାଇ, ଏବେର ସମୟ ହେଉଛି 1:30, 32 ପାଖାପାଖି ହେଲାଣି। ତ ମୁଁ ଏବେ ଅଛି ଆମ ଗାଁ ପଞ୍ଚାୟତଠି। ଏବେ ପର୍ଯ୍ୟନ୍ତ, ସେତେବେଳେ ଯେତେବେଳେ ଭିଡ଼ିଓ ଦେଖେଇଥିଲି, ଟାଇମ୍ କହିଥିଲି, ସେବେ ପର୍ଯ୍ୟନ୍ତ, ସେତେବେଳୁ ଏବେ ପର୍ଯ୍ୟନ୍ତ ଟୋଟାଲି ମାନେ ମେଘ ଛାଡ଼ି ନଥିଲା। ଏବେ ଜଷ୍ଟ ଟିକେ ନା ଛାଡ଼ିଲା। ମୁଁ ଆସିକି ଆମ ଗାଁ ପଞ୍ଚାୟତଠି ପାଇଛି, ମାନେ ଆମ ଘରଠୁ 200 ମିଟର 300 ମିଟର ହେବ। ଦେଖ ଏଠି ଲେଖା ହେଇଛି କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତ। ଆମ ଗାଁ ପଞ୍ଚାୟତଠି ଆସିକି ପାଇଛି, କିନ୍ତୁ ଜୋରେ ଆଉଥରେ ମେଘ ପକେଇଲା। ଆସି ପଞ୍ଚାୟତ ଘରଠି ଗାଡ଼ି ଥୋଇଛି ଏଇଠି, ଦେଖ ଦେଖ ଗାଡ଼ି ଥୁଆ ହେଇଛି ପଞ୍ଚାୟତ ଘରଠି, ଗୋଦାମ, ପଞ୍ଚାୟତ ଗୋଦାମଠି। ଦେଖ ଦେଖ କେଡ଼େ ଜୋରେ ମେଘ ଉଠେଇଛି, ଦେଖ ଏଇଠି ପ୍ରବଳ ଜୋରେ ମେଘ, ମାନେ ମୁଣ୍ଡ ଖରାପ, ଯୋଉ ପଟୁ ଦେଖିବ ମୁଣ୍ଡ ଖରାପ ମେଘ ଉଠେଇକି ଅଛି। ମୁଁ ପଳେଇଥାନ୍ତି ଏଇନା ସାଥି ସାଥି, ଠୁପୁ ଠୁପୁ ହେଇ ମେଘ ପକେଇଲା। ମୁଁ କହିଲି ନାଇଁ, ଯିବାଟା ଠିକ୍ ହେବନି। ମୁଁ ରେନିକୋଟ୍ ବି ଆଣିଲିନି। ମୁଁ କହିଲି ନାଇଁ, ମେଘ ଛାଡ଼ିଯିବ ବୋଲିକି। ଏଇନା ମେଘ ଠୁପୁ ଠୁପୁ ହେଇ ପକେଇଲା, ମୁଁ ଏଠି ଟିକେ ରହିଗଲି। ଏ ବର୍ତ୍ତମାନ ଏଠି ଟିକେ ଛାଡ଼ିଲା, ଆଗକୁ ଯିବା ହାରି। ଦେଖ ଏଠି କେଡ଼େ ଜୋରେ ମେଘ ବାହାରିଛି, ମାନେ ମୁଣ୍ଡ ଖରାପ ମେଘ। ଗାଁ ପଞ୍ଚାୟତରୁ ବାହାରିକି ପଳେଇ ଆସିଲିଣି, 5 ମିନିଟ୍ ହେଲା ଆସିକି ଅଧା ବାଟରେ ପାଇଛି। ତଥାପି ଭାଇ ମେଘ ମାନେ ଠୁପୁ ଠୁପୁ ହେଇ ପକଉଛି। କେଡ଼େ ଜୋରେ ମେଘ ଉଠେଇଛି। ମାନେ ଆଜି ଇଏ ଅଛି, ନ୍ୟୁଜ୍ ଦେଖୁଥିଲି ଟିକେ, ସେ କହିଲା ଯେ 17ଟା ଜିଲ୍ଲାକୁ କ'ଣ ରେଡ୍ ୱାର୍ଣ୍ଣିଂ ଅଛି, ସେଥିରେ ଆମ ନୟାଗଡ଼ ବି ଅଛି। ତ ଲେଟ୍ କରିବାନି, ମୋ ଖ୍ୟାଲ ନାହିଁ, ମୁଁ ରେନିକୋଟ୍ ଆଣିଥିଲେ ଭଲ ହେଇଥାନ୍ତା। ମୁଁ ପଳେଇ ଆସିଲି ସେମିତି। ତ ଲେଟ୍ କରିବାନି, ଚାଲ ଦେଇଦେବା ଜଲ୍ଦି ଜଲ୍ଦି, କାହିଁକିନା ଯେଉଁ ବର୍ଷା ଦେଖ କେଡ଼େ ଜୋରେ ବର୍ଷା ଉଠେଇଛି ମେଘ, ମାନେ ମୁଣ୍ଡ ଖରାପ। ସାଙ୍ଘାତିକ ମେଘ ଏଇଠି ପକେଇଛି ବର୍ତ୍ତମାନ। ତାପରେ ଆହୁରି ମେଘ ପୁରା କଳା ହାଣ୍ଡିଆ କରିକି ଉଠେଇକି ରଖିଛି, ଦେଖ ଏଇଠି ହେଲା। ତ ଲେଟ୍ କଲେ ମୋର ହିଁ ଅସୁବିଧା ହେଇଯିବ, କାହିଁକିନା ଆହୁରି 10 12ଟା ପାର୍ସଲ କ'ଣ ଏମିତି ଅଛି ସମଥିଙ୍ଗ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଦେଇଦେବା। ସେପଟ ଗୋଟେ ସାଇଡ଼୍ ଗୁଡ଼ା ମୁଣ୍ଡିଆ ଗୁଡ଼ା ବି ଦେଖ, ପୁରା ମେଘ ବି ପୁରା ଖତରନାକ ମେଘ ଉଠେଇକି ଅଛି। ଜଣା ପଡ଼ିଛି ଆଜି ବାତ୍ୟା ହବ, କାହିଁକିନା ଏବେ 3-4 ଦିନ ମେଘ ଟିକେ ପକେଇ ନଥିଲା। ତ ଯେହେତୁ ଆଜି ଉଠେଇଛି, ତ ପ୍ରବଳ ଜୋରେ ମେଘଟା ପକେଇବ। ଆଉ ଲେଟ୍ କରିବାନି, ସମସ୍ତେ ଯାହା ବାଟରେ ସବୁ ଗଲେଣି ହେରି ଆସ୍ତେ ଆସ୍ତେ, ଲୋକମାନେ ବି ଯାଉଛନ୍ତି ଏଇଠି। ବର୍ଷାଟା ଯେହେତୁ ଟିକେ ଛାଡ଼ିଛି, ଆଉ ଲେଟ୍ କରିବା ଆମେ ଚାଲ ଦେଇଦେବା, କାହିଁକିନା ଆଉ 3 କିଲୋମିଟର ପରେ ଗୋଟେ ଗାଁ ଅଛି। ସେଇ ଗୋଟେ ଗାଁରେ ଗୋଟେ ମେଡ଼ିସିନ ଅଛି, ସେଇଟା କାଲି ଦେବି ବୋଲି ଭାବୁଥିଲି। ଯେହେତୁ ତାଙ୍କର ଅର୍ଜେଣ୍ଟ ନିହାତି ଦରକାର ଅଛି, ସେଇଟା ଦେବାକୁ ପଡ଼ିବ। ଚାଲ ସେଇଟା ଦେଇ ଦେଇକି ତାପରେ ଆଉ ଅଲଗା ଗାଁକୁ ଯିବା। ନା ଏଟା ବ୍ରିଜଟା ଏଇଠି କ୍ରସ୍ କରିଦେବା। ବର୍ଷା ତ ପ୍ରବଳ, ତ ଚାଲ ଲେଟ୍ କରିବା, ଆଗ ଦେଇଦେବା। ଗାଁକୁ ଆସିଛି ଭାଇ, ଜଷ୍ଟ ତାଙ୍କ ଗାଁରେ ମୁଣ୍ଡରେ ପହଞ୍ଚିଛି, ଦେଖ ବର୍ଷା କେଡ଼େ ଜୋରେ ପକେଇଲାଣି, ମୁଣ୍ଡ ଖରାପ ବର୍ଷା। ଏଇଆଡ଼େ ଦେଖ ଦେଖ କେଡ଼େ ଜୋରେ କୋଉଠି ହେଉଛି ବର୍ଷା। ମାନେ ଜଷ୍ଟ ଆସିକି ସାଙ୍ଗେ ପହଞ୍ଚିଲି, ମାନେ ମୁଣ୍ଡ ଖରାପ ଅବସ୍ଥା, ମାନେ ଅବସ୍ଥା ମାନେ ମୁଣ୍ଡ ଖରାପ ପୁରା। ଆସିକି ତାଙ୍କ ଗାଁରେ ଗୋଟେ କୋଠ ଘରଟେ ଅଛି, କୋଠ ଘରେ ଠିଆ ହେଇଛି। ପିଲାମାନେ ଏଠି ଖୁଦୁରୁକୁଣୀ କରୁଛନ୍ତି, ଶାଢ଼ୀ ହକା ଓହଳା ହେଇଛି, ଏଠି ଠିଆ ହେଇଛି। ତାଙ୍କ ଗାଁରେ ଗୋଟେ ପମ୍ପ ହାଉସ୍ ବି ପାଖରେ ଅଛି। ମୁଣ୍ଡ ଖରାପ, ଗାଡ଼ି ଫାଡ଼ି ଗୁଡ଼ା ଓହଳା ହେଇଛି। ଦେଖ କେଡ଼େ ଜୋରେ ମାନେ କୁହୁଡ଼ି ହେଉଛି, ମାନେ ବର୍ଷା ଭାଇ 3ଟା ହେଲାଣି, ବର୍ଷା ଏବେ ଯାଇକି ଛାଡ଼ିଲା। ଏ ପୁରା ଆକାଶ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି, ତଥାପି ମେଘ ଉଠେଇକି ରଖିଛି। ଦେଖ କୋଉ ଜଙ୍ଗଲ ମଙ୍ଗଲ ଭିତରେ ଆସିକି ବସିକି ପାର୍ସଲ ଦେବାକୁ ପଡ଼ୁଛି। ଯୁଆଡ଼େ ଘର ତ ହେଲା ହେଇଆଡ଼େ ମଗେଇ ଦେଉଛନ୍ତି, ରାସ୍ତା ବି ନାହିଁ, କାଦୁଅ ମାଟି ହେଇକି ଅଛି। ଘର ଯୁଆଡ଼େ ହେଲା ଲୋକ ହେଇଆଡ଼େ ଚାଲିଲେ, ରାସ୍ତା ଥାଉ ବା ନଥାଉ ଆମକୁ ଭାଇ ଯିବାକୁ ପଡ଼ୁଛି। କୁକୁର ମୁକୁର ଗୋଟେ ଦେଖ କୋଉ ବିଲ ସନ୍ଧିରେ, କୋଉ ସନ୍ଧିରେ ଆସିକି ଲୋକ ବି ଅଛନ୍ତି ହେଇଆଡ଼େ ଏକାଥରେ। ତ ଆଉ ଲେଟ୍ କରିବାନି, ଆଉ 5 6ଟା ପାର୍ସଲ ଅଛି। କୁକୁରଟା ଏଠି ଚିଚି କରୁଛି। ଆଉ 5 6ଟା ପାର୍ସଲ ଅଛି, ଚାଲ ଦେଇଦେବା। ଆଉ ଦେଖ ଏଠି ପାର୍ସଲ ଏତିକି ଅଛି। ଛେ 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 ଛେ, ଲେଟ୍ କରିବାନି, ଚାଲ ଦେଇଦେବା। ଆଉ ପରେ କଥା ହେବା, ସାରି ସାରିକି ଏକାଥରେ କଥା ହେବା, କାହିଁକିନା ବର୍ଷା ପଳେଇ ଆସିଲେ ଆଉ କଥା ହେଇପାରିବାନି। ଏବେର ସମୟ ହେଉଛି 3ଟା 20। ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ମୋବାଇଲଟା ତ ଚାର ମୋବାଇଲଟା ଦେଖନ୍ତୁ, ବ୍ରାଇଟନେସଟା ଟିକେ ବଢ଼େଇ ଦିଏ। ଦେଖ ଏବେର ସମୟ ହେଲାଣି 3ଟା 20 ହେଲା। ତ 3ଟା 20ରେ ମୁଁ ଆସିକି ପହଞ୍ଚିଛି ଗୋଟେ ଜଙ୍ଗଲ ପାଖରେ। ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ବି ବର୍ତ୍ତମାନ କେଉଁଠି ଠିଆ ହେଇଛି। ମୋ ଫ୍ରଣ୍ଟରେ ଅଛି ଗୋଟେ ପୋଖରୀଟେ, ଯେଉଁଟାକି ଏବେ ଖୋଳା ହେଇଥିଲା। ଯେହେତୁ ବର୍ଷା ହେଇଯାଇଛି, ବର୍ଷାରେ ପାଣି ଜମିଯିବାରୁ ତାକୁ ଆଉ ଖୋଳା ହେଇବାନି, ବନ୍ଦ ହେଇଯାଇଛି ଖୋଳା। ତ ମୁଁ ଏମିତି କିଛି ଗୋଟେ ବ୍ୟାରେଜ, ଆମର ଯେଉଁ ନୂଆ ରୋଡ଼ଟା ଯାଇଛି, ଏଇଟା ଏଇ ବ୍ୟାରେଜ ଗୋଟେ ଲାଗିଛି, ସେଇ ବ୍ୟାରେଜ ଉପରେ ବର୍ତ୍ତମାନ ବସିଛି।
ମୋ ପଛରେ ଗୋଟେ ଭଲ ଭ୍ୟୁ ଗୋଟେ ଅଛି, ପୁରା ମୁଣ୍ଡିଆ। ଯେହେତୁ ବର୍ଷା ପକେଇଛି, ସେ ମୁଣ୍ଡିଆରେ ବାଦଲ କିଛି ଏଇଟା ମାନେ ଉପରେ ଉଡ଼ୁଛି, ଭଲ ଲାଗିବ ଦେଖିବାକୁ ଆପଣମାନଙ୍କୁ। ତ ବର୍ତ୍ତମାନ 3ଟା 20 ପାଖାପାଖି ହେଇଗଲାଣି। 3ଟା 20ରେ ମୁଁ ସବୁ ତ ପାର୍ସଲ ଦେଇ ସାରିଲିଣି, ମାତ୍ର ଯୋଡ଼ିଏ ପାର୍ସଲ ଅଛି। ଯୋଡ଼ିଏ ପାର୍ସଲକୁ ଯେଉଁଟା ଆମ ଗାଁର ଗୋଟେ, ଆଉ ଗୋଟେ ହେଉଛି ନୟାଗଡ଼ର। ତ ଆମ ଗାଁ ପାର୍ସଲ ସେଇଟା କନଫର୍ମ ଯିବ, ନୟାଗଡ଼ ପାର୍ସଲ ସେଇଟା କହି ହେଉନି ଯିବ କି ନ ଯିବ, କ'ଣ ହେବ ବୋଲିକି। ତ କେତେଟା ପାର୍ସଲ ଦେଲି ଆଉ କେତେଟା କ୍ୟାନସଲ୍ କଲି, ସେଇଟା ଅଫିସରେ ଗଲେ କଥା ହେବା, ଏବେ ଆପଣମାନଙ୍କୁ କହିବିନି। ତ ଆଉ ଗୋଟେ ମଜା କଥା ଶୁଣନ୍ତୁ। ମୁଁ ଯେତେବେଳେ ଗାଁ ମାନଙ୍କରେ ବୁଲି ବୁଲି ପାର୍ସଲ ଦେଉଥିଲି, ସେଇ ଟାଇମ୍ରେ ପିଲା ମାନେ ମେଞ୍ଚେ ହେବ ଗଦା ହେଇଗଲେ। ମୁଁ ଆଉ ତ କ୍ୟାମେରା କରିପାରିଲିନି। ଯଦି ହେଲମେଟ୍ରେ ମୋର କ୍ୟାମେରା ଲାଗିଥାନ୍ତା, ତ ଆପଣମାନେ ଦେଖିପାରିଥାନ୍ତେ। ତ ମୋବାଇଲ କାଢ଼ିକି କ୍ୟାମେରା କରିବାଟା ଆଉ ବର୍ଷା ଯେହେତୁ ଠୁପ ଠୁପ ହେଉଥିଲା, ତ ଠିକ୍ ହେଲାନି। ତ ସେଇ ଟାଇମ୍ରେ ପିଲା ମେଞ୍ଚେ ଫୁଲ୍ ହେଲେ, କହିଲେ, ଭାଇ, ଆମାଜନ୍, ଫ୍ଲିପକାର୍ଟ, ମେସୋ ଆଉ ମାନେ ଯେତେ ବି ଆପ୍ଲିକେସନ୍ ଅଛି, ଆଉ ଗଣେଶ ପୂଜା ପାଇଁ ଫ୍ରିରେ କ'ଣ ଅର୍ଡ଼ର କରିହେବ କି? ମୁଁ କହିଲି, ଭାଇ, ଫ୍ରି ଯୁଗ ପଳେଇଲାଣି। ଏ ହେଉଛି 2024, 2025 ପାଇବା ଆଉ 2-3 ମାସ ଗଲେ। ତ ଫ୍ରି ଯୁଗ ପଡ଼ିଲାଣି। ଯଦି ଅଫର୍ ଲାଗି ଆପଣମାନଙ୍କ ପାଇଁ କ'ଣ ହେଇପାରେ ହେଇପାରେ, କିନ୍ତୁ ଫ୍ରିରେ ଅର୍ଡ଼ର ସେଇଟା ହେଇପାରିବନି। କାହିଁକିନା ଆଗରୁ ପେଟିଏମ୍ରେ ହେଉଥିଲା ଫ୍ରି ଅର୍ଡ଼ର, ମାନେ 200 ଟଙ୍କା ଅର୍ଡ଼ର କଲେ 200 ଟଙ୍କା କ୍ୟାସ୍ ପଳେଇ ଆସୁଥିଲା। ତ ସେଇ କଥା ସେ ପଚାରିଲେ, ମୁଁ କହିଲି ସେ ନାହିଁ, ଆଉ ସେ ଗଲାଣି ହେରି। ତ ଏମିତି କିଛି ତାଙ୍କ ପାଖରେ କଥା ହେଇକି ଆସିଲି। ବର୍ତ୍ତମାନ ମୁଁ ତ ଆସିକି ଠିଆ ହେଇଛି। ରୋଡ଼ ବି ପୁରା ଫାଙ୍କା ଫାଙ୍କା, ସେମିତି ଲୋକ କାହିଁ ଯିବା ଆସିବା ବି କରୁନାହାନ୍ତି, ଯେହେତୁ ବର୍ଷାଟା ପକେଇଛି। ଭିଉଟା ଦେଖ ଭାଇ ଟିକେ। ଏଇଟା ଆମର ତ ଗାଡ଼ିଟା ଥୁଆ ହେଇଛି। ଭିଉଟା ଭାଇ ଦେଖ, ମୁଣ୍ଡିଆ ମାନେ ରୋଡ଼ ହେଲା, ଟୋଟାଲ ମୁଣ୍ଡିଆଟା ଦେଖ, ଟୋଟାଲ ମୁଣ୍ଡିଆଟା ଏଠି। ମୁଣ୍ଡିଆଟା ପୁରା ଭିଉ ମସ୍ତ। ଏଠି ଫଟୋ ଉଠେଇବା ମାନେ ମସ୍ତ ଆସିବ। ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଯୁଆଡ଼େ ଦେଖିବ, କାହିଁକିନା ପାଗ ସେଇଭଳିଆ ଅଛି। ପୁରା ଟୋଟାଲ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ପୁରା, ଯୁଆଡ଼େ ବି ଦେଖିବ। ତ ଆପଣମାନେ ବି ଜାଣିଥିବେ ତ ଆଜି ଦିନ ତମାମ ପୁରା ବର୍ଷା ପକାଉଥିଲା। ଆପଣମାନେ ବି ସବୁ ଅପଡ଼େଟ୍ ବି ପାଇଛନ୍ତି। ତ ଆଉ ଲେଟ୍ କରିବାନି, ଚାଲ ଘରକୁ ଯିବା। ଘରକୁ ପୁଣି ଅଫିସକି ଯିବା, ଅଫିସକି ଯାଇକି ସେଇଠି କଥା ହେବା, କେତେ ପାର୍ସଲ ଦେଲେ, କ'ଣ ନାହିଁ, ଭଲ ମନ୍ଦ। ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ଅଫିସକି ପଳେଇବା। ସେଇ ବର୍ତ୍ତମାନ ମୁଁ ଆସିଲିଣି ଏବେ ଘରକୁ ସବୁ ପାର୍ସଲ ଦେଇକି। ଘରକୁ ଆସିବା ପରେ ଭୋକ ହେଲା ପ୍ରବଳ। ଦେଖୁଛି କ'ଣ ଖାଉଛି। ଦେଖ, ଇଏ ହେଉଛି ଆମର ଚୁଡ଼ା ଭଜା। ଚୁଡ଼ା, ମିର୍ସିଙ୍ଗା ପତ୍ର, ଲଙ୍କା ଆଉ ଲୁଣ, ମିକ୍ସଚର ପଡ଼ିକି ହେଇଛି ଚୁଡ଼ା ଭଜା। ତ ଏଟା ଯୋଉଠି ଖାଇଦେବା, ଖାଇକି ଅଫିସକି ଯିବା। ଭଲ ଲାଗୁଛି ବର୍ଷା ପାଗରେ, ମସ୍ତ ଏରା ଖାଇବାକୁ। ବର୍ତ୍ତମାନର ସମୟ ହେଉଛି 4ଟା 57। ମୁଁ ଅଫିସକି ବର୍ତ୍ତମାନ ପଳେଇ ଆସିଲିଣି। ଆମର ଗାଡ଼ି ବି ପଳେଇ ଆସିଲାଣି। ପାର୍ସଲ ବଛା ଚାଲିଛି, ଦେଖ। ଏଇ ଦେଖ, ପାର୍ସଲ ବଛା ଚାଲିଛି। ସାର୍ ସେପଟେ ଇନସ୍କାନ କରୁଛନ୍ତି, ଏଇପଟେ ଇଏ ବାଛା ବାଛି କରୁଛି। ଏମିତି ସବୁ ପାର୍ସଲ ପଡ଼ିଗଲାଣି। ବର୍ତ୍ତମାନ ମୁଁ ଆଜି ନେଇଥିଲି 29ଟା ପାର୍ସଲ, ସେଇଥିରୁ 23ଟା ପାର୍ସଲ ଦେଲି ଆଉ ଛଅଟା ପାର୍ସଲ କ୍ୟାନସଲ୍ ହେଲା। ମୋ ହାତରେ ଦେଖନ୍ତୁ ରସିଦ ଗୋଟେ ଅଛି, ଆମର ବ୍ୟାଙ୍କର ଷ୍ଟେଟମେଣ୍ଟ, ATM statement. ଆମର ଦରମା ଆସିଯାଇଛି। ଏଇଟା ଆପଣଙ୍କୁ ସ୍କ୍ରିନସଟ୍ ଛାଡ଼ିଦେବି, ଦେଖିବେ ଆପଣ କେତେ ଟଙ୍କା ମୋର ଦରମା ଆସିଛି। ତ ଆପଣ ତ ଜାଣିଲେ, ପ୍ରଥମ ଶେଷ ଭିଡ଼ିଓଟା ଦେଖିଲେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଗୋଟେ କଥା, ସବସ୍କ୍ରାଇବ୍ଟା ନିହାତି କରିବେ, କାହିଁକିନା ଯଦି ସବସ୍କ୍ରାଇବ୍ କରିବେ, ଅଲ୍ ବଟନ୍କୁ ନୋଟିଫିକେସନ୍ କରିଦେବେ, ଯେହେତୁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସବୁ ଭିଡ଼ିଓ ପ୍ରଥମେ ଯିବ। ତ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଶିବ ଶମ୍ଭୁ।